ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମାନବିକତାର ପରିଚୟ ଦେଲେ ଗ୍ରାମବାସୀ। ଅସହାୟ ବୃଦ୍ଧଙ୍କ ଶବ ସତ୍କାର କରି ନିଜର ମାନବିକତାର ପରିଚୟ ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଭାଟବାହାଲି ଗ୍ରାମବାସୀ। ଗ୍ରାମର ଅସହାୟ ବୃଦ୍ଧ ସୁବାସ ନାୟକ ଦୀର୍ଘ ଦିନ ହେବ ଏକା ବାସ କରୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ଗ୍ରାମବାସୀ ତୁରନ୍ତ ବୃଦ୍ଧଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କର ପରିବାର କି ସମ୍ପର୍କୀୟ କେହି ନଥିବାରୁ ଗ୍ରାମବାସୀମାନେ ମିଳିମିଶି ଶବକୁ ସତ୍କାର କରିଥିଲେ। ଗ୍ରାମର ଭୀଷ୍ମଦେବ ନାୟକ ଶବକୁ ମୁଖାଗ୍ନି ଦେଇଛନ୍ତି। ଗ୍ରାମବାସୀଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ସୁଭାଷ ନାୟକ ଜଣେ ଅସହାୟ ବ୍ୟକ୍ତି। ସେ ଭାଟବାଲିରେ ବହୁତ ଦିନ, ଦୀର୍ଘ 37 ବର୍ଷ ହେଲା ବସବାସ କରୁଥିଲେ। ସେ ଖୁବ୍ ମେଳାପି ଥିଲେ। ସେ ଜଣେ ସମାଜସେବୀ ଥିଲେ, ଫୁଟବଲ ପ୍ରେମୀ ଥିଲେ। ତା ଛଡ଼ା ସେ ଭଗବାନ ପାର୍ଟି ଅପେରାରେ ନିଜେ ଜଣେ ବାଦ୍ୟଯନ୍ତ୍ର ବଜାଉଥିଲେ ଏବଂ ଭାଟବାଲି ଗାଁର ପୂର୍ଣ୍ଣବାସୀ ଅପେରାରେ ମଧ୍ୟ ସେ ବାଦ୍ୟଯନ୍ତ୍ର ବଜାଉଥିଲେ। ସୁସମ୍ପର୍କ ଥିଲା ସମସ୍ତଙ୍କ ସାଙ୍ଗରେ। ହଠାତ୍ ଆଜି ସକାଳରେ ଯାଇକରି ଭାଟବାଲି ଛକରେ ଅସୁସ୍ଥତା ଅନୁଭବ କଲେ ଏବଂ ତାଙ୍କର ଅସୁସ୍ଥତାକୁ ଦେଖିକିରି ଆମର ଗାଁର କେତେଜଣ ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ, ତାଙ୍କର ସହାୟତାରେ ସେ ଯାଇକି ଡୁଙ୍ଗରିପାଲି ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଗଲା ଏବଂ ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାଙ୍କୁ ଆଣିକିରି ଗାଁରେ ବିଚାର ବିମର୍ଶ ପୂର୍ବକ ସମସ୍ତେ ମିଳିମିଶିକିରି ଭାଇ ମାନେ ଆମେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରିବା ସକାଶେ ନିଷ୍ପତ୍ତି ନେଲୁ ଏବଂ ଆଣିକିରି ଗୁରାହାଣ୍ଡି ନାଳରେ ତାଙ୍କର ଶବଦାହ କରୁଛୁ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।